ଭାରତୀୟ ପ୍ରତିରକ୍ଷା ଗବେଷଣା କ୍ଷେତ୍ରର ନୂଆ ପରିଚୟ ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ। ଏଇଠୁ ମିସାଇଲ୍ ଲଞ୍ଚ କରି ପରାକ୍ରମ ଦେଖାଏ ଭାରତ। ପୁଣି ସଂସ୍କୃତି ସମାହାର ଏଇଠି। ବାବା ଆଖଣ୍ଡଳମଣିଙ୍କ ସ୍ଥାନ ବୈତରଣୀ, ସାଳନ୍ଦୀ, ମନ୍ତେଇ ଖରସ୍ରୋତାରୁ ଚିରସବୁଜା। ରକ୍ତତୀର୍ଥ ଇରମ ସ୍ୱାଧୀନତା ସଂଗ୍ରାମରେ ଏହାର ବଳିଦାନର ସାକ୍ଷୀ। ବହୁ ମହାନ ଜନନାୟକଙ୍କ ଜନ୍ମମାଟି ଭଦ୍ରକ। କିନ୍ତୁ ବନ୍ୟା ପ୍ରତିଥର ଏଠାକାର ଲୋକଙ୍କୁ ଦେଇ ଆସିଛି ଯନ୍ତ୍ରଣା। ବୈତରଣୀ, ସାଳନ୍ଦୀ ଫୁଲିଲେ ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀବାସୀଙ୍କ ଛାତିରେ ପଶେ ଛନକା। ସ୍ଥାୟୀ ସମାଧାନର ଦାବି ବହୁ ପୁରୁଣା। ସେପଟେ ମନ୍ତେଇ ନଦୀରେ ଦୀର୍ଘ ଦିନର ବ୍ୟାରେଜ ନିର୍ମାଣ ଏବେ ବି ଅଞ୍ଚଳବାସୀଙ୍କ ପାଇଁ ପ୍ରତିଶ୍ରୁତି ହୋଇ ରହିଛି। ଏବେ ଭୋଟ ବେଳେ ପୁରୁଣା କଥା, ନୂଆ ପ୍ରତିଶ୍ରୁତି। ତେବେ ଅନେକ ମୁଦ୍ଦା ଏବଂ ପ୍ରତିଶ୍ରୁତି ଭିତରେ ଜନତା ବାଛିବେ ନେତା। 2024 ସାଧାରଣ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ। ଏଥିପାଇଁ ପ୍ରଚାର ଜୋର। ପ୍ରାର୍ଥୀ ଏବଂ ଦଳଗୁଡ଼ିକର ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଭଦ୍ରକ ଦେଖିବ ଏଥର ବଡ଼ ଲଢ଼େଇ। ବିଜେଡି ବିଜେପି ଫାଇଟ୍ ଭିତରେ ଘର ସଜାଡ଼ି ଟକ୍କର ଦେବାକୁ କଂଗ୍ରେସର ଉଦ୍ୟମ। ନିର୍ବାଚନୀ ପ୍ରଚାରରେ କମ୍ପୁଛି ଭଦ୍ରକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ବିଜେଡି ପାଇଁ ଧରିଛନ୍ତି ମୁଣ୍ଡ। ଭଦ୍ରକକୁ ଟାର୍ଗେଟ କରି କରୁଛନ୍ତି ଘନ ଘନ ସଭା। ବିରୋଧୀଙ୍କୁ ଶାଣିତ ଢଙ୍ଗରେ କରୁଛନ୍ତି ଆଟାକ୍। ସେପଟେ ଅମିତ ଶାହା, ଜେପି ନଡ୍ଡା, ହିମନ୍ତ ବିଶ୍ୱ ଶର୍ମା ବିଜେପି ପାଇଁ ସମ୍ଭାଳିଛନ୍ତି ଭଦ୍ରକରେ ପ୍ରଚାର। ଜିଲ୍ଲାର 5 ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ବାଲେଶ୍ୱର ଜିଲ୍ଲାର ସୋର ଓ ସିମୁଳିଆ ବିଧାନସଭା କ୍ଷେତ୍ରକୁ ନେଇ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ। 1998 ଠାରୁ ଲଗାତାର ବିଜେଡି ଦଖଲରେ ଭଦ୍ରକ ଲୋକସଭା ଆସନ ଥିବାବେଳେ 2019 ନିର୍ବାଚନରେ ଦଳର ବିଜୟ ବ୍ୟବଧାନ ବହୁମାତ୍ରାରେ ହ୍ରାସ ପାଇଥିଲା। ତାହା ହିଁ ଘମାଘୋଟ ଭୋଟ ଲଢ଼େଇର ପ୍ରଥମ ଯୁକ୍ତି। ଭଦ୍ରକର ରାଜନୈତିକ ଇତିହାସ ଦେଖିଲେ ଗତ 2 ଦଶନ୍ଧି ଧରି ବିଜେଡିର ଗଡ଼। 1998ରୁ 2014 ପର୍ଯ୍ୟନ୍ତ ଭଦ୍ରକରେ କେବଳ ଜଣଙ୍କ ନାଁ ଶୁଣିବାକୁ ମିଳୁଥିଲା। ସେ ହେଉଛନ୍ତି ଅର୍ଜୁନ ଚରଣ ସେଠୀ। 8 ଥରର ସାଂସଦ। ବିଜେଡି ପାଇଁ ଲଗାତାର 5ଟି ନିର୍ବାଚନ ଜିତି ଭଦ୍ରକକୁ କରିଥିଲେ ବିଜେଡିର ଗଡ଼, ଯାହା ଆଜି ବି ଅଭେଦ୍ୟ ହୋଇ ରହିଛି। କିନ୍ତୁ 2019ରେ ପୁଅକୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ ଏହି ଭେଟେରାନ। ବିଜେଡି ପ୍ରଥମ ଥର ପାଇଁ ଏହି ଆସନରେ ମହିଳା କାର୍ଡ ଖେଳି ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କୁ ମୈଦାନକୁ ଓହ୍ଲାଇଥିଲା। ବିଜେପିରୁ ଓହ୍ଲାଇଥିଲେ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ। କିନ୍ତୁ କଡ଼ା ମୁକାବିଲାରେ ମାତ୍ର 2% ଭୋଟ ବ୍ୟବଧାନରେ ପରାଜିତ ହେଲେ ସେ। ଏଥର ବି ମଇଦାନରେ ଦୁହେଁ ପରସ୍ପରକୁ ଟକ୍କର ଦେବେ। ବିଜେଡି ନିଜ ଯୋଦ୍ଧାଙ୍କୁ ରିପିଟ୍ କରିଛି। ମଞ୍ଜୁଲତାଙ୍କ ଉପରେ ଭରସା କରିଛି ଦଳ। ତାଙ୍କୁ ଫାଇଟ୍ ଦେବା ପାଇଁ ଏଥର ପୁଣି ଥରେ ଅଭିମନ୍ୟୁ ସେଠୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଦୁହେଁ ନିଜ ନିଜ ରଣନୀତିରେ ଆଗକୁ ବଢ଼ୁଛନ୍ତି। ବିଜେଡି ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରିଥିବା ବେଳେ ବିଜେପି ପାଇଁ କେନ୍ଦ୍ରୀୟ ନେତୃତ୍ୱ ମଇଦାନରେ। ଏପରିକି ଅନ୍ୟ ରାଜ୍ୟର ବିଜେପି ବିଧାୟକ ଏବଂ ମନ୍ତ୍ରୀ ବି ଏଠି ଡେରା ପକାଇଛନ୍ତି। ସେପଟେ କଂଗ୍ରେସ ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କୁ ରଣକୁ ଓହ୍ଲାଇଛି। ଦଳର ଭେଟେରାନ ଲିଡର ଅନନ୍ତ ପ୍ରାର୍ଥୀ ହେବା ପରେ ଏହି ଆସନ ପାଇଁ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା। ତେବେ ଜୁନ୍ 1 ଭୋଟ ପୂର୍ବରୁ ଭଦ୍ରକରେ ହାୱା କିଛି ସଂକେତ ଦେଉଥିବା ରାଜନୀତି ବିଶାରଦ କହିଲେଣି। ବାପାଙ୍କ ଗଡ଼ରେ ଏଥର ପୁଅ ସମ୍ମାନ ରଖିପାରିବେ ନା ମହିଳା ସେନାପତି ତାଙ୍କ ଗଡ଼କୁ ସୁରକ୍ଷା ଦେବେ, ତାହା ହିଁ ବଡ଼ ପ୍ରଶ୍ନ। ଭଦ୍ରକ ଜିଲ୍ଲାର 5 ଏବଂ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଏବଂ ସୋର ବିଧାନସଭା ଏହି ଲୋକସଭାର ଅନ୍ତର୍ଭୁକ୍ତ। 2019 ନିର୍ବାଚନରେ ବିଜେଡି 6ଟିରେ ଜିତିଥିବା ବେଳେ ବିଜେପି କେବଳ ଧାମନଗର ଜିତିବାରେ ସଫଳ ହୋଇଥିଲା। ଉପନିର୍ବାଚନରେ ବି ଧାମନଗରକୁ ସୁରକ୍ଷିତ ରଖିଥିଲା ବିଜେପି। ଏଥର କିନ୍ତୁ କେହି କହିପାରିବେନି କିଏ ମାରିବ ବାଜି, କାରଣ ପ୍ରାର୍ଥୀ ବଦଳ, ଅସନ୍ତୁଷ୍ଟ, ନୂଆ ଯୁବ ଚେହେରା ଆଦି ବିଭିନ୍ନ କାରଣ ଭୋଟ ଗଣିତକୁ ପ୍ରଭାବିତ କରିପାରେ। ଭଦ୍ରକ ବିଧାନସଭାରେ ଏଥର ନବାଗତ ବନାମ ଭେଟେରାନ। ବିଜେଡି ଏହି ଆସନରେ ବଦଳାଇଛି ପ୍ରାର୍ଥୀ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀପୋଖରୀ ପଠାଇଥିବା ବେଳେ ପ୍ରଫୁଲ୍ଲ ସାମଲଙ୍କୁ ଦଳ ଏଠି କରିଛି ପ୍ରାର୍ଥୀ। ଭଣ୍ଡାରୀପୋଖରୀରେ ପ୍ରଫୁଲ୍ଲଙ୍କ ବିରୋଧରେ ଅସନ୍ତୋଷ ବଢ଼ୁଥିବାରୁ ଦଳ ତାଙ୍କ ଆସନ ବଦଳାଇଥିବା କୁହାଯାଉଛି। ତେବେ 2009 ମସିହାରୁ ଏହି ଆସନରେ ଜିତି ଆସୁଛନ୍ତି ବିଜେଡି ପ୍ରାର୍ଥୀ।
ତେବେ ଏହା ଦଳର ଏକ ସେଫ୍ ସିଟ୍। ଏହା ସହ ବିଜେଡିକୁ ଭଦ୍ରକରେ ବ୍ୟାକଫୁଟକୁ ନେବାରେ ସକ୍ଷମ ହେଉଥିବା ଭଦ୍ରକ ପୌରାଧ୍ୟକ୍ଷା ଗୁଲମକ୍କି ଦଲାୱାଜି ହବିବ କିଛିଦିନ ତଳେ ପ୍ରଫୁଲ୍ଲ ସାମଲଙ୍କ ପ୍ରଚେଷ୍ଟାରେ ବିଜେଡିରେ ସାମିଲ ହୋଇଛନ୍ତି, ଯାହାକି ଦଳ ପାଇଁ ନିର୍ବାଚନ ପୂର୍ବରୁ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ସେପଟେ ତାଙ୍କୁ ଟକ୍କର ଦେବା ପାଇଁ ନବାଗତ ଏବଂ ଚର୍ଚ୍ଚିତ ଯୁବ ଚେହେରା ସୀତାଂଶୁ ମହାପାତ୍ରଙ୍କୁ ବିଜେପି ଟିକେଟ୍ ଦେଇଛି। ଭଦ୍ରକରେ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନବୀନ ନିବାସ ଯାଇ ଦାବିପତ୍ର ଦେବା ହେଉ କି ମେମୁ ଟ୍ରେନ୍ ଚାଲିବା, ବିଭିନ୍ନ ଆନ୍ଦୋଳନ କରି ଜଣାଶୁଣା ଚେହେରା ଭାବେ ସୀତାଂଶୁ ସାରା ଜିଲ୍ଲାରେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ସେପଟେ କଂଗ୍ରେସ ଅସିତ ପଟ୍ଟନାୟକଙ୍କୁ ଓହ୍ଲାଇ ଲଢ଼େଇ ଜୋରଦାର କରିଛି। ବିଧାନସଭା କ୍ଷେତ୍ରରେ ଅସିତଙ୍କ ନିଜର ସଂଗଠନ ରହିଛି। ଫଳରେ ଲଢ଼େଇ ଏଠି ତ୍ରିମୁଖୀ, ପ୍ରଚାର ବି ଘମାଘୋଟ। 2022 ଧାମନଗର ଉପନିର୍ବାଚନ ବିଜେପି ଶିବିରରେ ଭରିଥିଲା ନୂଆ ଆଶା। କାରଣ ପ୍ରଥମ ଥର କୌଣସି ଉପନିର୍ବାଚନରେ ବିଜେଡିକୁ ହରାଇବାରେ ସଫଳ ହୋଇଥିଲା ଦଳ। ବିଧାୟକ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଜେପି ଓହ୍ଲାଇଥିଲା ମଇଦାନକୁ। ବିଜେଡିର ଅବନ୍ତୀ ଦାସଙ୍କୁ ସେ ହରାଇଥିଲେ। ଏବେ ସେ ବିଜେପିର ଜଣେ ଚର୍ଚ୍ଚିତ ତଥା ବିଜେପିର ଯୁବ ଫେସ୍। ତେବେ ଧାମନଗରରେ ଗତ ଚାରୋଟି ନିର୍ବାଚନରେ ବିଜେପି ଦୁଇଥର ଜିତିଥିବା ବେଳେ ବିଜେଡି ଦୁଇଥର ଜିତିଛି। ଏଠି ବିଜେପି ପଲ୍ଲା ଭାରି ରହୁଥିବା ବେଳେ ବିଜେଡି ବି ଜଣେ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିଛି। ଡାକ୍ତରୀ ପେଶାରୁ ପଲିଟିକ୍ସକୁ ଆସିଛନ୍ତି ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ। ସୂର୍ଯ୍ୟବଂଶୀ ସୁରଜ ମୋଦି ଗ୍ୟାରେଣ୍ଟିର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ସହ ଧାମନଗର ଏବଂ ବିକଶିତ ଓଡ଼ିଶାର ନାରା ଦେଉଛନ୍ତି। ସେହିପରି ନବୀନଙ୍କ ସ୍ୱଚ୍ଛ ଶାସନ ନାରା ଦେବା ସହ ବୁଲି ବୁଲି ରୋଗୀ ସେବା କରି ପ୍ରଚାର କରୁଛନ୍ତି ସଞ୍ଜୟ ଦାସ। ଡାକ୍ତର ଇଞ୍ଜିନିୟରଙ୍କ ଏହି ଲଢ଼େଇ ଭିତରେ ଗ୍ରାଜୁଏଟ୍ ରଞ୍ଜନ କୁମାର ବେହେରାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏଠାରେ ବ୍ୟକ୍ତିତ୍ୱ ଓ ସଂଗଠନର ପତିଆରାରେ ଲଢ଼େଇ। ଭଣ୍ଡାରୀପୋଖରୀ ବିଧାନସଭା ଆସନ ଲାଗି ଏଥର ହେବ କଡ଼ା ଟକ୍କର। ବିଜେଡି ଦଖଲରେ ଥିବା ଭଣ୍ଡାରୀପୋଖରୀରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ପୂର୍ବରୁ ବିବାଦରେ ଫସିଥିବା ପ୍ରଫୁଲ୍ଲ ସାମଲକୁ ଟିକେଟ୍ ଦେଇ ରିସ୍କ ନେଇନାହିଁ ବିଜେଡି। ପଡ଼ୋଶୀ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ଦଳ ଭିତରେ ଅସନ୍ତୋଷ ଥିଲେ ମଧ୍ୟ ସଞ୍ଜୀବ ସମସ୍ତଙ୍କୁ ନେଇ ନିର୍ବାଚନୀ ଲଢ଼େଇରେ ବାଜିମାତ କରିବେ ବୋଲି ଆଶା ରଖିଛି ବିଜେଡି। ଅନ୍ୟପକ୍ଷରେ ବିଜେଡିର ଟାଣୁଆ ନେତ୍ରୀ ରେବତୀ ନାୟକ ନିଲମ୍ବିତ ହେବା ପରେ ଦଳ ଛାଡ଼ିଛନ୍ତି। ରେବତୀ ନାୟକଙ୍କ ସ୍ୱାମୀ ସୁଧାଂଶୁ ନାୟକ ଅଧ୍ୟାପନାରୁ ଅବସର ନେଇ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ କଂଗ୍ରେସରୁ ଭେଟେରାନ ଲିଡର ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀପୋଖରୀରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି। ତେବେ କିଛି ଭୋଟ ବିଭାଜନ କରାଇ ପାରିଲେ ତାଙ୍କ ପାଇଁ ବିଜୟର ସମ୍ଭାବନା ସୃଷ୍ଟି ହୋଇପାରେ। ଜିଲ୍ଲାର ବାସୁଦେବପୁର ବିଧାନସଭା ଆସନ। ଏହି ଆସନ 1990 ମସିହାଠାରୁ ଅଣକଂଗ୍ରେସ ଦଳଙ୍କ ହାତରେ ରହିଆସୁଛି। 34 ବର୍ଷ ଧରି ଏହି ଆସନ ରାଉତରାୟ ପରିବାର ଦଖଲରେ ରହିଆସିଛି। ବିଜୟଶ୍ରୀ ରାଉତରାୟ ଲଗାତାର ଛଅ ଥର ଜିତିବା ପରେ 2019ରେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ସେ ବି ନିର୍ବାଚନ ଜିତିଲେ। ଏଥର ମଧ୍ୟ ବିଜେଡି ତାଙ୍କୁ ଭରସା କରି ମଇଦାନକୁ ଓହ୍ଲାଇଛି। ତେବେ ବିଧାନସଭା କ୍ଷେତ୍ରରେ ତାଙ୍କ ବିରୋଧରେ ରହିଛି ଅସନ୍ତୋଷ, ଯାହାକୁ ବଡ଼ ଅସ୍ତ୍ର କରିବାକୁ ଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀ ବିଜେପି ବାଣୀ କଲ୍ୟାଣ ମହାନ୍ତି। କିଛି ମାସ ପୂର୍ବେ ଦଳରେ ସାମିଲ ହୋଇଥିବା ଏହି ଯୁବ ଚେହେରା ଦଳୀୟ ନେତାଙ୍କ ସହ ସମନ୍ୱୟ ରଖି ପ୍ରଚାର କରୁଛନ୍ତି। ସେପଟେ କଂଗ୍ରେସ ପୁଣି ନିଜର ପ୍ରାର୍ଥୀ ରିପିଟ୍ କରିଛି। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ଅଶୋକ କୁମାର ଦାସଙ୍କୁ ମଇଦାନକୁ ଓହ୍ଲାଇ ଲଢ଼େଇକୁ ତ୍ରିମୁଖୀ କରିଛି। ପୁରୁଣା ନୂଆ ଲଢ଼େଇରେ ସବୁ ଦଳରେ ଅସନ୍ତୋଷ ଫ୍ୟାକ୍ଟର ରହିଛି। ତେବେ ଯିଏ ହଡଲ୍ସ ପାର କରିବ, ସେ ବାଜି ମାରିବ। ବାଲେଶ୍ୱର ଜିଲ୍ଲାର ସୋର ଏବଂ ସିମୁଳିଆ ସହ ଚାନ୍ଦବାଲି ଏହି ଲୋକସଭା କ୍ଷେତ୍ରର ଅନ୍ୟ ତିନି ଆସନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ଲଢ଼ୁଥିବାରୁ ଏହି ଆସନ ଉପରେ ସଭିଙ୍କ ନଜର। ସୋରରେ ବିଜେପି ଡ୍ରାମା ବି ଚର୍ଚ୍ଚାରେ। ସିମୁଳିଆରେ ବି ଅବୁଝାକୁ ମନାଇଛି ବିଜେଡି। ଲଢ଼େଇ ରୋଚକ। ଚାନ୍ଦବାଲିରେ ଏଥର ସମ୍ମାନର ଲଢ଼େଇ। ବିଜେପି ରାଜ୍ୟ ସଭାପତି ବନାମ ବିଜେଡିର ପାୱାରଫୁଲ ଯୁବ ବିଧାୟକ। ହାଟ୍ରିକ୍ ଆଶାରେ ନିର୍ବାଚନ ମଇଦାନରେ ଅଛନ୍ତି ବିଜେଡିର ବ୍ୟୋମକେଶ ରାୟ। ଗତ ତିନୋଟି ପାଳିରେ ବିଜେଡି ହାତରେ ରହିଆସିଛି ଚାନ୍ଦବାଲି। 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ବିଜୟ ନାୟକ ଜିତିଥିଲେ। କିନ୍ତୁ ଦ୍ୱିତୀୟ ଥର ପାଇଁ ବିଜୟଙ୍କୁ ଆଉ ଟିକେଟ୍ ଦେଇନଥିଲା ବିଜେଡି। 2014ରେ ଦଳର ପ୍ରାର୍ଥୀ ହୋଇଥିଲେ ବ୍ୟୋମକେଶ। ସେଠାରୁ ଲଗାତାର ଦୁଇଥର ଜିତିଲେଣି। ଏଥର ତାଙ୍କ ସାମ୍ନାରେ ରାଜ୍ୟ ବିଜେପି ସଭାପତି। ମନମୋହନଙ୍କ ପାଇଁ ପ୍ରଚାର ମଇଦାନରେ ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ବିଜେପିର ବହୁ କେନ୍ଦ୍ରୀୟ ନେତୃତ୍ୱ। ସେପଟେ କଂଗ୍ରେସ ମଧ୍ୟ ନିଜର ଟାଣୁଆ ନେତା ଅମିୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଏଠାରେ ବିଜୟ ବ୍ୟବଧାନ ବହୁତ ଅଧିକ ନ ହୋଇ ଶେଷ ପର୍ଯ୍ୟାୟ ଭୋଟ ଗଣତି ଉପରେ ଫଳାଫଳ ନିର୍ଭର କରିବ ବୋଲି ମତ। ଚଳିତ ନିର୍ବାଚନରେ ସୋରରେ ଦେଖିବାକୁ ମିଳିଥିଲା ସବୁଠାରୁ ବଡ଼ ରାଜନୈତିକ ଘଟଣାକ୍ରମ। ନାମାଙ୍କନ ପତ୍ର ଦାଖଲ କରିବା ପରେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇଥିଲା ବିଜେପି।
ବିଜେଡିରୁ ଆସିଥିବା ରାଜେନ୍ଦ୍ର ଦାସଙ୍କୁ ପ୍ରଥମେ ପଦ୍ମ ଟିକେଟ୍ ମିଳିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ରାଜେନ୍ଦ୍ରଙ୍କୁ ପର କରି ନଗଦ ନଗଦ ବିଜେଡି ଛାଡ଼ିଥିବା ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେପି। ତେବେ ସୋର ଏକଦା ଥିଲା କଂଗ୍ରେସର ଗଡ଼। 1985ରୁ 2014 ପର୍ଯ୍ୟନ୍ତ ଥିଲା କଂଗ୍ରେସ ହାତରେ। କିନ୍ତୁ ଗତ ଦୁଇଟି ନିର୍ବାଚନରେ ବିଜେଡି ହାତକୁ ଯାଇଥିଲା। ପରଶୁରାମ ଧଡ଼ା ଦୁଇଥର ନିର୍ବାଚିତ ହୋଇଥିଲେ। କିନ୍ତୁ ଦଳ ଏଥର ତାଙ୍କ ସ୍ଥାନରେ ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଛି, ଯେଉଁଥିପାଇଁ ପରଶୁରାମ ଏବେ ବିଜେପି ଶିବିରରେ। ସେପଟେ କଂଗ୍ରେସ ବି ସୁବ୍ରତ ଧଡ଼ାଙ୍କୁ ପ୍ରାର୍ଥୀ କରିଛି। ରାଜେନ୍ଦ୍ର ଦାସ ବିଜେପିରୁ ପୁଣି ବିଜେଡିକୁ ଫେରିବା ଦଳ ଡିଆଁଙ୍କୁ ଭରସା ଆଦି ଇସ୍ୟୁରେ ବି ପ୍ରଭାବ ରହିବ। ତେବେ ଏହା ନିଶ୍ଚିତ, ସୋରରେ ଯିଏ ଜିତୁ ଧଡ଼ା ସାଙ୍ଗିଆଧାରୀ ହେବେ ବିଧାୟକ। ସିମୁଳିଆରେ ଏଥର ବିଜେଡି ଖେଳିଛି ମହିଳା କାର୍ଡ। ସିଟିଂ ବିଧାୟକ ଜ୍ୟୋତି ପାଣିଗ୍ରାହୀଙ୍କ ସ୍ଥାନରେ ସୁବାସିନୀ ସାହୁଙ୍କ ଟିକେଟ୍ ଦେଇଛି, ଯେଉଁଥିପାଇଁ ଜ୍ୟୋତି ପାଣିଗ୍ରାହୀ ଅସନ୍ତୋଷ ଜାହିର କରି ଦଳରୁ ଇସ୍ତଫା ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ପରେ ଦଳ ତାଙ୍କୁ ମନାଇବାରେ ସଫଳ ହେଲା। ବାଲେଶ୍ୱର ଜିଲ୍ଲା ସଭାପତି ଦାୟିତ୍ୱ ବି ଦେଲା। ଭୋଟ ନିର୍ବାଚନରେ ନବାଗତ ହୋଇଥିଲେ ବି ସୁବାସିନୀ ରାଜନୀତିରେ ପୂର୍ବରୁ ସକ୍ରିୟ। ସେପଟେ ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ଓହ୍ଲାଇଛନ୍ତି ପଦ୍ମଲୋଚନ ପଣ୍ଡା। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ପଦ୍ମଲୋଚନ। ସେପଟେ କଂଗ୍ରେସ ନୂଆ ଚେହେରା ଭାବେ ହିମାଂଶୁ ଶେଖର ବେହେରାଙ୍କୁ ଟିକେଟ୍ ଦେଇଛି। ସଂଗଠନ ମଜବୁତ ନଥିବା ସତ୍ତ୍ୱେ ଭଲ ପ୍ରଦର୍ଶନ ପାଇଁ ଆଶା ରଖିଛି ହାତ ଦଳ। 2024ରେ ଏହି ଉପକୂଳିଆ ଜିଲ୍ଲାରେ କାହାକୁ ଭରସିବେ ଭୋଟର? କିଏ କାହା ଉପରେ ପଡ଼ିବେ ଭାରି? ପ୍ରସଙ୍ଗ ନା ଦଳ ନା ବ୍ୟକ୍ତିତ୍ୱ? ପ୍ରଚାର ଯୁଦ୍ଧ ତ ଘମାଘୋଟ। ଶେଷ ପର୍ଯ୍ୟାୟ ବିଜେପି ହେଭିୱେଟ୍ଙ୍କ ମାରାଥନ ପ୍ରଚାର ବି। ବିଜେଡି ମଧ୍ୟ ପ୍ରଚାର ମଇଦାନରେ ବେଶ କସରତ କରିଛି। ଏବେ ଭୋଟରଙ୍କ ଫଇସଲା। ଜୁନ୍ 1ରେ ସବୁ ଫାଇନାଲ। ନମସ୍କାର,